ସଂସାରର ଅବସ୍ତୁ ଭିତରେ ଏକମାତ୍ର ବସ୍ତୁ ସ୍ୱରୂପ ପ୍ରତୀୟମାନ ନିତ୍ୟ ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଅର୍ଘ୍ୟ ଅର୍ପଣ କରୁଅଛି। ନମସ୍ତେ। ଦିନେ ବିଶ୍ୱାମିତ୍ର ଶୋଇଛନ୍ତି, ହଠାତ୍ ଏକ ସ୍ୱପ୍ନ ଦେଖିଲେ। ଚତୁର୍ଦିଗ ମରୁଡ଼ି ପଡ଼ିଛି, ଖାଦ୍ୟ ପାଇଁ ସମସ୍ତଙ୍କର ହାହାକାର ପଡ଼ିଛି, କେଉଁଠି ପାଣି ବି ନାହିଁ, ଗଛରେ ମଧ୍ୟ ପତ୍ରଗୁଡ଼ିକ ଶୁଖିଗଲାଣି, ଚତୁର୍ଦିଗ ଭୂମି ଫାଟିକରି ଆଁ କରିଛି, ଖାଦ୍ୟ ଆଉ ଜଳ ପାଇଁ ସବୁଠି ହାହାକାର। ବିଶ୍ୱାମିତ୍ର ବି ଦୀର୍ଘ 4 ଦିନ ଧରି ଉପବାସ, ଖୋଜି ବୁଲୁଛନ୍ତି କେଉଁଠି ଖାଦ୍ୟ କେଉଁଠି ଖାଦ୍ୟ। ଖୋଜି ଖୋଜି ଅନେକ ପରିଶ୍ରମ ପରେ ଦେଖିଲେ ଗୋଟିଏ ଜାଗାରେ ଧାଡ଼ି ହେଇକରି ଲୋକ ଛିଡ଼ା ହେଇଛନ୍ତି, ଗୋଟିଏ ଅନ୍ନଛତ୍ର ଦିଆଯାଉଛି। ବାଧ୍ୟ ହେଲେ 4 ଦିନର ଉପବାସ ଏ କ୍ଷୁଧାକୁ ନିବାରଣ କରିବା ପାଇଁ ଧାଡ଼ିର ଶେଷରେ ଯାଇ ଛିଡ଼ା ହେଇଗଲେ। ଜଣକ ପରେ ଜଣକ ପରେ ଜଣେ ଖାଦ୍ୟଦାତା କତିରୁ କିଛି ଗୋଟିଏ ଗୋଟିଏ ଚୌପତିରେ କିଛି କିଛି ଖାଦ୍ୟ ଦିଆଯାଉଛି। ଶେଷରେ ନମ୍ବର ପଡ଼ିଗଲା ବିଶ୍ୱାମିତ୍ରଙ୍କର। କିନ୍ତୁ ଖାଦ୍ୟର ଦାତା ଅନ୍ନର ଦାତା କହୁଛନ୍ତି ଆଉ ଖାଦ୍ୟ ନାହିଁ। ଯାହା ବି ହେଉ ଝାଡ଼ାଝୁଡ଼ୁ କରିକିରି ଯେତିକି ଥିଲା ଖାଦ୍ୟ ପୋଛି ପାଚିକିରି ଗୋଟିଏ ଟେଳା ଖାଦ୍ୟ ବିଶ୍ୱାମିତ୍ରଙ୍କୁ ମିଳିଗଲା। 4 ଦିନର ଉପବାସ, ସ୍ୱପ୍ନରେ ବିକଳ ହେଉଛନ୍ତି, ଖାଦ୍ୟ ଖାଦ୍ୟ ବୋଲି ଚିତ୍କାର କରୁଛନ୍ତି, କଣ୍ଠ ଶୁଖି ଆସୁଛି, ପାଟି ମଧ୍ୟ ଶୁଖି ଆସୁଛି, ଭୋକରେ ଡହଳ ବିକଳ ହେଇ ସେ ଗୋଟିଏ ଟେଳା ଅନ୍ନକୁ ବାଁ ହାତରେ ଧରି ଖାଇବା ପାଇଁ ଉଦ୍ୟକ୍ତ ହେଉଛନ୍ତି। ଏହି ସମୟରେ ଗୋଟେ ଚିଲ ଆସିଲା, ଝାମ୍ପିକିରି ନେଇକି ପଳେଇଲା। 4 ଦିନର ଉପବାସ, ଖାଦ୍ୟ ପାନୀୟ ପାଇଁ ହାହାକାର ଚାଲିଛି, ତାଙ୍କ ଭିତରେ ଏକ ତରୁଣ ଚିତ୍କାର ଚାଲିଛି। କ'ଣ କରିବେ? ଏହି ସମୟରେ ନିଦ ଭାଙ୍ଗିଗଲା। ଭାଙ୍ଗିବା ପରେ ଦେଖିଲେ କିଛି କିଛି ନାହିଁ ଏବଂ ବିଳାପ କରିବା ପାଇଁ ଲାଗିଲେ। ଉଠି ପଡ଼ିଲେ, ଏପଟ ସେପଟ ଖାଲି ହେବାକୁ ଲାଗିଲେ ଏବଂ ଚିତ୍କାର କରିକିରି କହିଲେ, ଆରେ କ'ଣ ହେଲା? ଏହା ସତ୍ୟ ନା ତାହା ସତ୍ୟ, ଏହା ଠିକ୍ ନା ତାହା ଠିକ୍? ଏକଥା କହି ଘର ଭିତରୁ ବାହାରକୁ, ବାହାରୁ ଭିତରକୁ, ଭିତରୁ ବାହାର, ବାହାରୁ ଭିତର, ବାରଣ୍ଡାର ଏମୁଣ୍ଡରୁ ସେମୁଣ୍ଡ, ସେମୁଣ୍ଡରୁ ଏମୁଣ୍ଡ, ମୁଣ୍ଡ ଭିତରେ ଖାଲି ଗୋଟିଏ କଥା ଘାଣ୍ଟି ହେଲା, ଏହା ଠିକ୍ ନା ତାହା ଠିକ୍, ଏହା ସତ୍ୟ ନା ତାହା ସତ୍ୟ। ତାଙ୍କର ଏ ପ୍ରକାର ବିଳାପ ଦେଖି ସମସ୍ତେ ଉଠିଗଲେ। ଧର୍ମପତ୍ନୀଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ରାଜସଭାରେ ଯେତେ ଗୁଡ଼ିଏ କାର୍ଯ୍ୟକର୍ତ୍ତା ଥିଲେ ସମସ୍ତେ ମଧ୍ୟ ଉଠିଲେ। ବିଶ୍ୱାମିତ୍ରଙ୍କୁ ପଚାରିଲେ, କ'ଣ ହେଲା ସ୍ୱାମୀ, ଆପଣଙ୍କର କ'ଣ ହେଇଛି? ନା କେବଳ ସେଇ ଗୋଟିଏ କଥା, ଏହା ସତ୍ୟ ନା ତାହା ସତ୍ୟ, ଏହା ଠିକ୍ ନା ତାହା ଠିକ୍। ଆରେ ଇଏ କ'ଣ କହୁଛନ୍ତି? ତାଙ୍କ ମୁଣ୍ଡ କାମ କରୁନି। ସମସ୍ତେ ଭାବିଲେ ବିଶ୍ୱାମିତ୍ର ପାଗଳ ହେଇଯାଇଛନ୍ତି ବୋଲି। କାରଣ ନିରବଧି ଗୋଟିଏ କଥା, ମନ୍ତ୍ର ଭିତରେ କେବଳ ଗୋଟିଏ ବେଦନା ଏବଂ ଗୋଟିଏ ଚିତ୍କାର ମଧ୍ୟ ମୁଖକଣ୍ଠରୁ ବାହାରି ଆସୁଛି, କ'ଣ ନା ଏହା ସତ୍ୟ ନା ତାହା ସତ୍ୟ, ଏହା ଠିକ୍ ନା ତାହା ଠିକ୍, କେଉଁଟା ଠିକ୍? ଏକଥା କହି ଏପଟ ସେପଟ ଏପଟ ସେପଟ ହେଉଛନ୍ତି, ସ୍ଥିରତା ନାହିଁ, ପାଦ ଚାଲୁଛି, ପାଟିରୁ କେବଳ ସେଇ ଗୋଟିଏ ଶବ୍ଦ। ରାତି ପାଇଗଲା, ଆସିକରି ପହଞ୍ଚିଗଲେ କିଏ ନା ଋଷି ଅଷ୍ଟାବକ୍ର। ଅଷ୍ଟାବକ୍ରକୁ ଦେଖିକରି ତାଙ୍କର ପରିବାର ଲୋକ ସମସ୍ତେ କହିଲେ, ଦେଖ ସ୍ୱାମୀ କାଲି ରାତିଠାରୁ ବିଳାପ କରୁଛନ୍ତି, କେବଳ ଗୋଟିଏ କଥା ପଚାରୁଛନ୍ତି, ଏହା ଠିକ୍ ନା ତାହା ଠିକ୍, ଏହା ସତ୍ୟ ନା ତାହା ସତ୍ୟ, କ'ଣ କରିବୁ ସ୍ୱାମୀ କେମିତି ପାଗଳ ହେଇଗଲେ, ଆପଣ କିଛି ଉପାୟ କରନ୍ତୁ। ବିଶ୍ୱାମିତ୍ରଙ୍କ ପାଖରେ ଯେତେବେଳେ ଯାଇକରି ଅଷ୍ଟାବକ୍ର ପହଞ୍ଚିଛନ୍ତି, ବିଶ୍ୱାମିତ୍ରକୁ ମଧ୍ୟ ଋଷି ଅଷ୍ଟାବକ୍ରକୁ ମଧ୍ୟ ଋଷି ବିଶ୍ୱାମିତ୍ର ସେଇ ଗୋଟିଏ କଥା ପଚାରୁଛନ୍ତି, ହେ ସ୍ୱାମୀ, ଏହା ଠିକ୍ ନା ତାହା ଠିକ୍, ଏହା ସତ୍ୟ ନା ତାହା ସତ୍ୟ? ତାଙ୍କର ଏ ପ୍ରକାର ଉତ୍ତର ଶୁଣି ଅଷ୍ଟାବକ୍ର କହୁଛନ୍ତି, ହେ ଋଷିବର, ଏହା ଠିକ୍ ନୁହେଁ କି ତାହା ବି ଠିକ୍ ନୁହେଁ, ଏହା ସତ୍ୟ ନୁହେଁ କି ତାହା ବି ସତ୍ୟ ନୁହେଁ। କାରଣ ଭଲ ଭାବରେ ବିଚାର କରି ଦେଖ, ଯେତେବେଳେ ସ୍ୱପ୍ନ ଥିଲା ସେତେବେଳେ ରାଜ୍ୟ ନଥିଲା, ଯେତେବେଳେ ରାଜ୍ୟ ଥିଲା ସେତେବେଳେ ସ୍ୱପ୍ନ ନଥିଲା, କିନ୍ତୁ ତୁମେ ଥିଲ। ଯେତେବେଳେ ସ୍ୱପ୍ନ ଥିଲା ଆଉ ରାଜ୍ୟ ନଥିଲା, କିନ୍ତୁ ତୁମେ ଥିଲ। ଆଉ ଯେତେବେଳେ ରାଜ୍ୟ ଥିଲା ଆଉ ସ୍ୱପ୍ନ ନଥିଲା, ସେତେବେଳେ ତୁମେ ହିଁ ଥିଲ। ତେଣୁ ଏ ରାଜ୍ୟ ଠିକ୍ ନୁହେଁ, ଏ ସ୍ୱପ୍ନ ମଧ୍ୟ ଠିକ୍ ନୁହେଁ, କେବଳ ତୁମେ ହିଁ ଠିକ୍। କାରଣ ଗୋଟିଏ ଥିଲାବେଳେ ଅପରଟି ନାହିଁ, ଅପରଟି ଥିଲାବେଳେ ଏଟା ନାହିଁ, କିନ୍ତୁ ଏ ଉଭୟ ସ୍ଥଳରେ ତୁମେ ହିଁ ଏକମାତ୍ର ବିଦ୍ୟମାନ ଥିଲ। ତେଣୁ ହେ ବିଶ୍ୱାମିତ୍ର, କେବଳ ତୁମେ ଠିକ୍। ତାଙ୍କର ନିଦ୍ରା ଭାଙ୍ଗିଗଲା, ତାଙ୍କର ଜାଗ୍ରତ ହେଇଗଲା ଏବଂ କହିବାର ତାତ୍ପର୍ଯ୍ୟ, ଏ ଅନନ୍ତ ଜଗତ ମଧ୍ୟ ଠିକ୍ ସ୍ୱପ୍ନ ବୋଲି ଆମକୁ ପ୍ରତୀୟମାନ ହେଉଛି। ଯଥାସ୍ଥିତମିଦଂ ବିଶ୍ୱଂ ନିଜ ଭାବ କ୍ରମଦିତಂ ନ ତତ ସତ୍ୟମ ନ ଚା ସତ୍ୟଂ ରଜ୍ଜଂ ସର୍ପଭ୍ରମ ଯଥା ମିଥ୍ୟାନୁଭୂତିତଃ ସତ୍ୟମ ସତ୍ୟମ ସତ ପରୀକ୍ଷିତମ। ଏ ଅନନ୍ତ ଜଗତ ପରମାଣୁଠାରୁ ଆରମ୍ଭ କରି ନିହାରିକାମୟ ଚନ୍ଦ୍ର ସୂର୍ଯ୍ୟ ତାରକା ପୂର୍ଣ୍ଣ ଏ ଜଗତ, ଏହାଙ୍କର ବାସ୍ତବରେ କୌଣସି ଅସ୍ତିତ୍ୱ ନାହିଁ। ଏ ନିରବଧି ପରିବର୍ତ୍ତନଶୀଳ, ଏହାକୁ ତୁମେ ସତ କହିପାରିବ ନାହିଁ କି ଅସତ ମଧ୍ୟ କହିପାରିବ ନାହିଁ। ଏହା ସତ ନୁହେଁ କି ଅସତ ମଧ୍ୟ ନୁହେଁ। କାରଣ ଯାହାକୁ ସତ ବୋଲି କହିବ ତାର ଚିରନ୍ତନ ପାଇଁ ଏକ ଭାବରେ ଅବସ୍ଥାନ ହେବା ଦରକାର। କିନ୍ତୁ ଏ ଜଗତ ନିରବଧି ଗତି କରୁଛି ଏବଂ ନିରବଧି ପରିବର୍ତ୍ତନଶୀଳ, କିନ୍ତୁ ଏହାକୁ ଅସତ ମଧ୍ୟ କହିପାରିବ ନାହିଁ, କାରଣ ଏହା ବର୍ତ୍ତମାନରେ ପ୍ରତୀୟମାନ ହେଉଅଛି। ତେଣୁ ଏ ଜଗତ ସତ ନୁହେଁ କି ଅସତ ମଧ୍ୟ ନୁହେଁ, ଏ ସତ ଏବଂ ଅସତର ଏକ ଅପୂର୍ବ ଆଭାସ। ଏହା କେବଳ ପ୍ରତୀୟମାନ, ଏହା କେବଳ ଆଭାସ ମାତ୍ର ବା ଏହା ଏକ ମାୟା ମରିଚି ସଦୃଶ, ତଦ୍ଭିନ୍ନ ଅନ୍ୟ କିଛି ନୁହେଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ସ୍ୱପ୍ନରେ ଥିବା, ଅର୍ଥାତ୍ ଆମ ଭିତରେ ଜ୍ଞାନର ଆଲୋକ ଉଦୟ ହୋଇନାହିଁ, ସେତେଦିନ ପର୍ଯ୍ୟନ୍ତ ଏ ଅନନ୍ତ ଜଗତ, ଦୃଶ୍ୟମାନ ଜଗତକୁ ଆମେ ସତ୍ୟ ବୋଲି ପ୍ରତୀୟମାନ ହେଉଥିବ ବା ସତ୍ୟ ବୋଲି ମନେ କରୁଥିବା। କିନ୍ତୁ ଯେତେବେଳେ ନିଦ୍ରା ଭାଙ୍ଗିଯିବ, ଯେମିତି ଏକ ନିଦ୍ରା ଭାଙ୍ଗିଯିବା ପରେ ସତ ଅସତ କିଛି ରହିଲା ନାହିଁ ଏବଂ କେବଳ ତୁମେ ହିଁ ବିଦ୍ୟମାନ, ବିଶ୍ୱାମିତ୍ର ହିଁ କେବଳ ବିଦ୍ୟମାନ ଥିଲେ ବା ଆତ୍ମା ହିଁ ବିଦ୍ୟମାନ ଥିଲା, ଠିକ୍ ସେହିଭଳି ସମୟ ଯେତେବେଳେ ଆସିବ ଏ ଜଗତ ଆପଣା ଛାଇଁ ଉଦ୍ଭାସିତ ହେବ। ଯେତେବେଳେ ଜ୍ଞାନର ପ୍ରଦୀପ ଅନ୍ତର ଭିତରେ ଜଳି ଉଠିବ, ସେତେବେଳେ ଜାଣିବ ଯେ ଏ ଅନନ୍ତ ଜଗତ ବାସ୍ତବରେ ମିଥ୍ୟା। ଏବଂ ମୋହ ନିଦ୍ରା ଯେତେବେଳେ ତୁମର ଭାଙ୍ଗିଯିବ, ସେତେବେଳେ ଅନନ୍ତ ଜଗତ ମିଥ୍ୟା ବୋଲି ପ୍ରତୀୟମାନ ହେବ ଏବଂ ତୁମର ଆତ୍ମା ତୁମେ ହିଁ ଏ ନିରପେକ୍ଷ ସତ୍ତା, ଯେ ଜଗତ ଅସ୍ତିତ୍ୱ ଥାଉ ଅଥବା ନଥାଉ, ଏ ଚନ୍ଦ୍ର ସୂର୍ଯ୍ୟ ତାରକା ଥାଉ ଅଥବା ନଥାଉ, ଏ ସମସ୍ତ ପରିବର୍ତ୍ତନଶୀଳ ଜଗତ ଭିତରେ, ଏ ସମସ୍ତ ଗତିଶୀଳ ଜଗତ ଭିତରେ ତୁମେ ହିଁ ଏକମାତ୍ର ଅପରିବର୍ତ୍ତନୀୟ, ଅଚଳ ଆଉ ଅନନ୍ତ ସତ୍ତା ସ୍ୱରୂପ, ଚିରନ୍ତନ, ଶାଶ୍ୱତ, ନିତ୍ୟ, ଶୁଦ୍ଧ, ବୁଦ୍ଧ, ବିଶୁଦ୍ଧ, ପ୍ରବୃଦ୍ଧ ସ୍ୱରୂପ ବିଦ୍ୟମାନ କରିଅଛ। ଏହା ବୋଧ ହିଁ ଯଥାର୍ଥ ଜ୍ଞାନ। ଯେତେବେଳେ ଏହି ଜ୍ଞାନ ବୋଧ କରିବା, ସେତେବେଳେ ଅନନ୍ତ ଜଗତ ଭ୍ରମ ବୋଲି ପ୍ରତୀୟମାନ ହେବ ଏବଂ ନିଜର ସତ୍ୟ ବୋଧ କରି ନିଜେ ଅମୃତତ୍ୱର ସ୍ୱରୂପରେ ଉଦ୍ଭାସିତ ହୋଇ ଚିର ଆନନ୍ଦ ଲାଭ କରିବା। ତା ପୂର୍ବରୁ କଦାପି ହୋଇପାରିବ ନାହିଁ। ଉଠ, ଜାଗ ଆଉ ନିଜର ସେ ଆତ୍ମସ୍ୱରୂପକୁ ପ୍ରକାଶ କର। ମୋହର ନିଦ୍ରାକୁ ଭାଙ୍ଗ, ଜ୍ଞାନର ଆଲୋକରେ ନିଜର ସ୍ୱରୂପକୁ ପ୍ରକାଶ କରି ପୂର୍ଣ୍ଣ ଆନନ୍ଦରେ ଉଦ୍ଭାସିତ ହୁଅ। ସମୟ ହେଇଛି, କଥାକୁ ରଖିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ସହିତ ଉପସ୍ଥିତ ହେବା। ନମସ୍ତେ।
କଥାମୃତ।